ଏମିତି କିଛି ସମୟ ଭିତରେ ସେମାନେ ଜୁରାସିକ ପାର୍କ ପାଖାପାଖି ହୋଇଗଲେ। ଏଣେ ରାତି ପାହି ପାହି ଆସୁଥିଲା। ଅଚାନକ ଟ୍ରେନଟି ଯାଉ ଯାଉ ଜଙ୍ଗଲ ମଝିରେ ଅଟକିଗଲା। ଭୂତ ଦୁଇ ଜଣ ମଙ୍କୁ ଉପରେ ହସିବାକୁ ଲାଗିଲେ। ଏସବୁ ଘଟଣା ପ୍ରଭୁ ହନୁମାନ ପାଖରେ ଥିବା ଏକ ଗଛ ଉପରେ ବସି ଦେଖୁଥାନ୍ତି। ହଠାତ୍ ଭୂତମାନଙ୍କର ଅତ୍ୟାଚାର ଦେଖି ପ୍ରଭୁ ହନୁମାନ ସେ ଗଛ ଉପରୁ ଡେଇଁଲେ।
ଶୁଣ, ସମସ୍ତେ ମନ ଦେଇକି ଶୁଣ। ଏ ପାଖରେ ଗୋଟିଏ ପୋଖରୀ ଅଛି। ଯିଏ ବି ଗାଧେଇବାକୁ ଚାହୁଁଛ, ଯାଅ, ସେ ପୋଖରୀକୁ ଯାଇ ଜଲ୍ଦି ଗାଧେଇକି ଆସ। ଆଉ ହଁ, ଆଗକୁ ଟ୍ରେନ ଯିବ, ଆଉ କେହି ବି ଟ୍ରେନରୁ ବାହାରିବେନି। ଟ୍ରେନ ବାହାରକୁ ଗଲେ ଆମ ପାଇଁ ବିପଦ।
ପଳେଇବୁ? ଆରେ, ଏତେ ଶୀଘ୍ର ପଳେଇବୁ? ଆରେ, ଆମ ହାବୁଡରେ ପଡିଛୁ ମାନେ ଏତେ ସହଜରେ ଯାଇପାରିବୁନି।
ରାକ୍ଷସ ଏହା କହିଛି କି ନାହିଁ, ସେ ଘୋଡ଼ା ଗାଡି ଭିତରୁ ସେ ପିଶାଚିନୀ ବାହାରିଲା ଓ ଚଙ୍ଗୁର ବେକକୁ ଧରି ପକାଇଲା।
ଆରେ ବଞ୍ଚାଅ, ଆରେ ବଞ୍ଚାଅ ମତେ! ଆରେ ଏ ରାକ୍ଷସ ପିଶାଚିନୀ ମିଶି ମତେ ମାରିଦେବେ। ଆରେ ମତେ କେହି ବଞ୍ଚାଅ, ଆରେ କେହି ତ ବଞ୍ଚାଅ, ବଞ୍ଚାଅ ମତେ!
ଥରେ ଚଙ୍ଗୁ ନାମକ ଗୋଟିଏ ଲୋକ ତାର ଘୋଡ଼ା ଗାଡି ଚଲାଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ସେଦିନ ଶୀତ ଦିନ ହୋଇଥିବାରୁ ଶୀଘ୍ର ସନ୍ଧ୍ୟା ହୋଇଗଲା। ଘୋଡ଼ା ଗାଡିଟି କିଛି ବାଟ ଗଲା ପରେ ଏକ ନିଛାଟିଆ ରାସ୍ତା ପଡ଼ିଲା। ହଠାତ୍ ଚଙ୍ଗୁ ଦେଖିଲା, ଆଗରେ ଦୁଇ ପତି ପତ୍ନୀ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ସେ ଦୁଇ ପତି ପତ୍ନୀ ନୂଆ ବିବାହ କଲା ପରି ଦେଖା ଯାଉଥିଲେ। ସେମାନଙ୍କୁ ଦେଖି ଚଙ୍ଗୁ ସେମାନଙ୍କ ପାଖକୁ ଗଲା ଓ କହିଲା,
ଆରେ ଭାଇ, ଏ ଅନ୍ଧାରିଆ ନିଛାଟିଆ ଜାଗାରେ ତୁମେ ଦୁଇ ଜଣ କଣ କରୁଛ? ଏଠି ଠିଆ ହବାଟା ତୁମ ଦୁଇ ଜଣଙ୍କ ପାଇଁ ବିପଦଜନକ। ତେଣୁ ଡେରି ନ କରି ମୋ ଘୋଡା ଗାଡିରେ ବସି ପଡ। ରାତି ହବା ପୂର୍ବରୁ ଆମକୁ ଏ ଜଙ୍ଗଲରୁ ବାହାରିବାକୁ ପଡିବ।
ହଠାତ୍ ଚଙ୍ଗୁର କଥା ଶୁଣି ଦୁଇ ପତି ପତ୍ନୀ ସେ ଘୋଡ଼ା ଗାଡିରେ ବସିଗଲେ ଓ ଚଙ୍ଗୁ ତାର ଘୋଡ଼ା ଗାଡିକୁ ଚଲେଇବାକୁ ଲାଗିଲା। କିଛି ବାଟ ଗଲା ପରେ ରାତି ହୋଇଗଲା। ଚାରିଆଡେ କୁହୁଡି ହୋଇଯାଇଥିବାରୁ ଚଙ୍ଗୁକୁ ଆଉ ରାସ୍ତା ଦିଶୁନଥିଲା। ଠିକ ସେଇ ସମୟରେ ଚଙ୍ଗୁ ସେମାନଙ୍କୁ କହିଲା,
ଆରେ ଭାଇ, ଅନ୍ଧାର ତ ହୋଇଗଲା, ଆଉ ଯୋଉ କୁହୁଡି ପଡୁଛି, ରାସ୍ତା ଆଉ ଦେଖା ଯାଉନାହିଁ। ମତେ ଯାହା ଲାଗୁଛି ଆଉ ଆଗକୁ ଯାଇ ହବନି। ଗୋଟିଏ କାମ କରିବା, ଚାଲ ଚାଲ, ଏ ଗଛ ମୂଳରେ ରହିଯିବା, କାଲି ସକାଳ ହେଲେ ଯିବା।
ଚଙ୍ଗୁ ଏହା କହିବା ପରେ ସେ ଦୁଇ ପତି ପତ୍ନୀ ଚଙ୍ଗୁର କଥାର କିଛି ବି ଉତ୍ତର ଦେଲେ ନାହିଁ। ଚଙ୍ଗୁ ସେମାନଙ୍କ ନୀରବତା ଦେଖି ତା ମନରେ ଭୟ ଆସିଲା। ତେଣୁ ସେ ପଛକୁ ବୁଲି ଦେଖିଲା। ହଠାତ୍ ଦେଖିଲା, ସେ ଘୋଡ଼ା ଗାଡି ଭିତରେ କେହି ବି ନାହାନ୍ତି। ଚଙ୍ଗୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ କଣ କରିବ କିଛି ବି ବୁଝି ପାରୁନଥିଲା। ଚଙ୍ଗୁ ଜାଣିନଥିଲା ଯେ ସେ ଦୁଇ ପତି ପତ୍ନୀ ମଣିଷ ନୁହନ୍ତି, ସେମାନେ ଦୁଇଟି ଭୂତ। ସେ ସୁନସାନ ରାସ୍ତାରେ ଯିଏ ବି ଯାଏ, ସେ ଦୁଇ ଭୂତ ଭେଷ ବଦଳାଇ ସେ ରାସ୍ତାରେ ଠିଆ ହୁଅନ୍ତି ଓ ରାସ୍ତାରେ ଲୋକମାନଙ୍କୁ ଲିଫ୍ଟ ମାଗି ସେମାନଙ୍କୁ ମାରି ଖାଇ ଦିଅନ୍ତି। ଚଙ୍ଗୁ ଡରି ଯାଇ ସେଠୁ ପଳାଇ ଯାଉଥିଲା। ହଠାତ୍ ଭୂତିଆ ରାକ୍ଷସ ତାର ଅସଲି ରୂପରେ ପରିଣତ ହୋଇ ଚଙ୍ଗୁ ଘୋଡ଼ା ଗାଡି ଆଗରେ ଠିଆ ହୋଇଗଲା ଓ ହସି ହସି କହିଲା,
ପଳେଇବୁ? ଆରେ, ଏତେ ଶୀଘ୍ର ପଳେଇବୁ? ଆରେ, ଆମ ହାବୁଡରେ ପଡିଛୁ ମାନେ ଏତେ ସହଜରେ ଯାଇପାରିବୁନି।
ରାକ୍ଷସ ଏହା କହିଛି କି ନାହିଁ, ସେ ଘୋଡ଼ା ଗାଡି ଭିତରୁ ସେ ପିଶାଚିନୀ ବାହାରିଲା ଓ ଚଙ୍ଗୁର ବେକକୁ ଧରି ପକାଇଲା ଓ ଦୁଇ ଭୂତ ମିଶି ଚଙ୍ଗୁକୁ ସେ ଘୋଡ଼ା ଗାଡି ପଛପଟରେ ବାନ୍ଧିଦେଲେ। ତାପରେ ରାକ୍ଷସ ଓ ପିଶାଚିନୀ ସେ ଘୋଡ଼ା ଗାଡିକୁ ଚଲେଇବାକୁ ଲାଗିଲେ। ବିଚରା ଚଙ୍ଗୁ ଚିତ୍କାର କରି ସମସ୍ତଙ୍କୁ ଡାକୁଥିଲା, ହେଲେ କେହି ବି ତାର ଡାକ ଶୁଣି ପାରୁନଥିଲେ।
ଆରେ ବଞ୍ଚାଅ, ଆରେ କେହି ତ ବଞ୍ଚାଅ, ମରିଗଲି, ମରିଗଲି! ହେ ଭଗବାନ, ମୁଁ ତ ଏବେ ମରିବାକୁ ଚାହୁଁନି, ହେଲେ ଦୁଇ ଭୂତ ମତେ ମାରିଦେବେ। ଆରେ ଭୂତ ଭାଇନା, ମତେ ଛାଡି ଦିଅ। ମୋ ଘରେ ମୋ ବୁଢୀ ମାଟିଏ ଅଛି ଆଉ ମୋର ଗୋଟିଏ ପୁଅ ଅଛି। ଯଦି ମୁଁ ମରିଯିବି, ସେମାନେ ଅନାଥ ହୋଇଯିବେ। ଛାଡି ଦିଅ ମତେ।
ଚଙ୍ଗୁ କାନ୍ଦି କାନ୍ଦି ସେ ଭୂତ ଦୁଇ ଜଣ ପାଖରେ ବହୁତ ଗୁହାରି କଲା, ହେଲେ ସେମାନେ ତା କଥା ଶୁଣିଲେ ନାହିଁ। ଚଙ୍ଗୁକୁ ବାନ୍ଧି ଦେଇ ଜଙ୍ଗଲ ଭିତରକୁ ଘୋଷାଡି ଘୋଷାଡି ନେଇଗଲେ। ଏସବୁ ଘଟଣା ଭାଲୁ ଲୁଚିକି ଦେଖୁଥିଲା। ଭାଲୁ ଚଙ୍ଗୁର ଏଭଳି ଅବସ୍ଥା ଦେଖି ତା ମନରେ ଦୟା ଆସିଲା। ତେଣୁ ସେ ଚଙ୍ଗୁକୁ ରକ୍ଷା କରିବା ପାଇଁ ଘୋଡ଼ା ଗାଡି ପଛେ ପଛେ ଗଲା। କିଛି ବାଟ ଗଲା ପରେ ଦୁଇ ଭୂତ ସେ ଶଗଡ଼ ଗାଡିକୁ ଗୋଟିଏ ପୋଖରୀ ପାଖରେ ରଖିଦେଲେ। ପୋଖରୀ କୂଳରେ ଗୋଟିଏ ଗଛ ଥିଲା। ସେ ଗଛ ଉପରେ ଦୁଇ ଭୂତର ଘର ଥିଲା। ସେତେବେଳକୁ ଚଙ୍ଗୁ ବେହୋସ ଅବସ୍ଥାରେ ଥାଏ। ଠିକ ସେଇ ସମୟରେ ଭାଲୁ ଏକ ବୁଦା ମୂଳରେ ଲୁଚି ସେମାନଙ୍କୁ ଦୂରରୁ ଦେଖୁଥିଲା ଓ ଭାଲୁ ଚଙ୍ଗୁକୁ ବେହୋସ ଅବସ୍ଥାରେ ଦେଖି ମନେ ମନେ ଭାବିଲା,
ଆରେ, ଯାହା ଲାଗୁଛି ରାକ୍ଷସ ଓ ପିଶାଚିନୀ ଏ ମଣିଷଟାକୁ ମାରିଦେବେ। ମତେ ଗୋଟିଏ କିଛି କରିବାକୁ ପଡିବ। ମୁଁ ତ ଏମାନଙ୍କୁ ଏକୁଟିଆ ପାରିବି ନାହିଁ। ଗୋଟିଏ କାମ କରିବି, ଯାଉଛି ଚଣ୍ଡାଳ ବାବାକୁ ଡାକିବି। ସେ ନିଶ୍ଚିତ ଏମାନଙ୍କୁ ଉଚିତ ଶିକ୍ଷା ଦେବେ।
ଏହା କହି ଭାଲୁ ସେ ଜଙ୍ଗଲରେ ରହୁଥିବା ଚଣ୍ଡାଳ ବାବା ପାଖକୁ ଗଲା। ସେ ଚଣ୍ଡାଳ ବାବା ଜଣେ ସାଧାରଣ ବାବା ନଥିଲେ, ସେ ବହୁତ ଶକ୍ତିର ଅଧିକାରୀ ଥିଲେ। ଚଣ୍ଡାଳ ବାବା ଗୋଟିଏ ପଥର ଉପରେ ବସି ତପସ୍ୟା କରୁଥାନ୍ତି। ଠିକ ସେଇ ସମୟରେ ଭାଲୁ ଆସି ସେଠାରେ ପହଞ୍ଚିଲା ଓ ସେ ଚଣ୍ଡାଳ ବାବାକୁ କହିଲା,
ଚଣ୍ଡାଳ ବାବାଙ୍କର ଜୟ ହେଉ। ଚଣ୍ଡାଳ ବାବା, ଆମ ଜଙ୍ଗଲରେ ଦୁଇଟି ଭୂତ ଅଛନ୍ତି। ସେମାନେ ଆମ ସମସ୍ତଙ୍କର ବହୁତ କ୍ଷତି କରୁଛନ୍ତି। ଏବେ ସେ ଭୂତ ଦୁଇ ଜଣ ଗୋଟିଏ ନିରୀହ ଘୋଡାବାଲାକୁ ମାରି ଖାଇବାକୁ ଯାଉଛନ୍ତି। ତେଣୁ ତୁମେ ମୋ ସହିତ ଜଲ୍ଦି ଆସ, ନହେଲେ ସେ ଭୂତ ଦୁଇ ଜଣ ଆମ ଜଙ୍ଗଲର ସବୁ ପଶୁ ପକ୍ଷୀ ମାନଙ୍କୁ ମାରି ଖାଇଯିବେ।
ଚଣ୍ଡାଳ ବାବା ଭାଲୁର କଥା ଶୁଣି ବହୁତ ରାଗିଗଲା ଓ ଭାଲୁ ପଛେ ପଛେ ସେମାନଙ୍କ ପାଖକୁ ଗଲା। ହେଲେ ସେ ପିଶାଚିନୀ ଓ ରାକ୍ଷସ ସେ ଘୋଡ଼ାବାଲାକୁ ଗଛରେ ଓଲଟା ଟଙ୍ଗେଇ ଦେଇଥାନ୍ତି ଓ ପିଶାଚିନୀ ଗୋଟିଏ ଦାଢୁଆ ଖଣ୍ଡା ଧରି ତାର ବେକକୁ କାଟିବାକୁ ଯାଉଥିଲା। ଠିକ ସେଇ ସମୟରେ ଚଣ୍ଡାଳ ବାବା ଓ ଭାଲୁ ସେଠାରେ ପହଞ୍ଚିଲେ। ହଠାତ୍ ଚଣ୍ଡାଳ ବାବା ତାଙ୍କର ଶକ୍ତି ସାହାଯ୍ୟରେ ସେ ପିଶାଚିନୀର ଖଣ୍ଡାକୁ ତାଠୁ ନେଇ ଆସିଲେ। ଏହା ଦେଖି ରାକ୍ଷସ ସେ ଚଣ୍ଡାଳ ବାବାକୁ ରାଗିକି କହିଲା,
ଏ ବୁଢା, ତୋର ଏତେ ସାହସ, ଆମ ଶିକାର ଉପରେ ନଜର ପକଉଛୁ? ଛାଡିବିନି, ଛାଡିବିନି ତତେ।
ଏହା କହି ରାକ୍ଷସ ତାର ଶକ୍ତିକୁ ଚଣ୍ଡାଳ ବାବାକୁ ଦେଖାଇଲା ଓ ତା ଶକ୍ତି ବଳରେ ଚଣ୍ଡାଳ ବାବାକୁ ସେଇଠାରେ ବାନ୍ଧିଦେଲା। ଠିକ ସେଇ ସମୟରେ ଚଣ୍ଡାଳ ବାବା ବହୁତ ରାଗିଗଲେ ଓ ତାଙ୍କର ଉଗ୍ର ରୂପ ଦେଖାଇଲେ। ସେ ଏକ ବିଶାଳ ଜନ୍ତୁରେ ପରିଣତ ହୋଇ ସେ ରାକ୍ଷସକୁ ସେଇଠାରେ ମାରିଦେଲେ। ରାକ୍ଷସ ମରିଯିବାର ଦେଖି ପିଶାଚିନୀ ସେ ଜନ୍ତୁ ଉପରକୁ ଡେଇଁଲା ଓ ତାର ବଡ ବଡ ଦାନ୍ତରେ ସେ ଜନ୍ତୁର ଶରୀରକୁ କାମୁଡିବାକୁ ଲାଗିଲା। ହେଲେ ସେ ଜନ୍ତୁର କିଛି ବି ହେଲା ନାହିଁ। ସେଇଠାରେ ସେ ଜନ୍ତୁ ପିଶାଚିନୀକୁ ତଳେ ପକାଇଦେଲା ଓ ତାର ବଡ ବଡ ନଖରେ ପିଶାଚିନୀର ପେଟକୁ ଚିରିଦେଲା। ସେହି ଦିନଠୁ ଦୁଇ ଭୂତଙ୍କର ଅନ୍ତ ହେଲା ଓ ସେ ବାବା ଭେଷରେ ଥିବା ଜନ୍ତୁ ସେଠାରୁ ଶୂନ୍ୟ ହୋଇଗଲା। ଏହା ଦେଖି ଚଙ୍ଗୁ ଭାଲୁକୁ ଧନ୍ୟବାଦ ଦେଲା ଓ ସେଠାରୁ ତା ଘୋଡ଼ା ଗାଡି ଧରି ପଳାଇ ଆସିଲା। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ନବଘନ ନାମକ ଗୋଟିଏ ଲୋକ ତାର ପୁଅ ମଙ୍କୁ ସହ ରହୁଥିଲା। ଥରେ ନବଘନ ରାତିରେ ତା ପୁଅ ସହ ଶୋଇଥିଲା। ସେତେବେଳକୁ ରାତି 12ଟା ବାଜିଲାଣି। ହଠାତ୍ କେହି ଜଣେ ଶୂନ୍ୟରେ ଆସି ନବଘନକୁ ମାଡ଼ି ବସିଲା। ନବଘନ ଅଣନିଶ୍ୱାସୀ ହୋଇ ଜୋରେ ଚିଲେଇବାକୁ ଲାଗିଲା, ଛାଡ଼ିଦେ, ଛାଡ଼ିଦେ, କିଏ ତୁ? ଛାଡ଼ିଦେ, ଛାଡ଼ିଦେ, ଆରେ କିଏ ତୁ? ଛାଡ଼େ, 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 ଛାଡ଼େ। ଠିକ ସେଇ ସମୟରେ ନବଘନର ପାଟି ଶୁଣି ତା ପୁଅ ମଙ୍କୁର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ତାର ବାପା ସ୍ୱପ୍ନରେ ବାଉଳେଇ ହଉଛନ୍ତି। ତେଣୁ ସେ ତା ବାପାଙ୍କୁ ଡାକି କହିଲା,
ବାପା, ବାପା, କଣ ହେଲା ବାପା? ବାପା, ଉଠ, ବାପା, ଉଠ।
ମଙ୍କୁର ଆବାଜ ଶୁଣି ନବଘନର ନିଦ ଭାଙ୍ଗିଗଲା।
ସେ ବିଛଣାରୁ ଉଠି ଦେଖିଲା ତା ପୁଅ ତାକୁ ଡାକୁଛି। ନବଘନ ବୁଝିଗଲା ଯେ ସେ ସ୍ୱପ୍ନ ଦେଖୁଥିଲା। ସ୍ୱପ୍ନରେ କିଏ ଗୋଟିଏ ଆସି ତାକୁ ମାଡ଼ି ବସିଥିଲା। କିନ୍ତୁ ନବଘନ ଜାଣିନଥିଲା ଯେ ଗୋଟିଏ ଶୈତାନ ତା ଘର ଚାରିପଟେ ରାତିରେ ବୁଲୁଛି ଓ ସେ ନବଘନ ଓ ତା ପୁଅ ମଙ୍କୁକୁ ମାରିବାକୁ ସୁଯୋଗ ଖୋଜୁଛି। ତା ପରଦିନ ସକାଳୁ ନବଘନ ଗୋଟିଏ ଗୁଣିଆ ପାଖକୁ ଯାଇ ତାକୁ କହିଲା, ବାବାଙ୍କର ଜୟ ହେଉ। ବାବା, ମୋ ସହ ବହୁତ ଅଦ୍ଭୁତ ଘଟଣା ଘଟୁଛି ବାବା। କିଏ ଗୋଟିଏ ରାତିରେ ଆସି ମୁଁ ଶୋଇଥିବା ଅବସ୍ଥାରେ ମତେ ମାଡି ବସୁଛି ବାବା। ମତେ ଲାଗୁଛି ଏକ ଦୁଷ୍ଟ ଆତ୍ମା ମୋ ଘର ଚାରିପଟେ ବୁଲୁଛି। କିଛି ଗୋଟିଏ କର ବାବା, ନହେଲେ ସେ ଦୁଷ୍ଟ ଆତ୍ମା ଆମ ବାପ ପୁଅକୁ ମାରିଦବ। ଏହା ଶୁଣି ବାବା ନବଘନର କପାଳକୁ ଅନାଇ ରହିଲେ ଓ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ ନବଘନ ପଛପଟେ ଦୁଇଟି ଭୂତ ଠିଆ ହୋଇଛନ୍ତି ଓ ତାଙ୍କୁ ଦେଖି ହସୁଛନ୍ତି। ଏହା ଦେଖି ବାବା ନବଘନକୁ କହିଲେ, ହରିଓମ, ଆରେ ପୁଅ, ମୁଁ ସବୁ ଦେଖିପାରୁଛି। ତୋ ଘରେ ଗୋଟିଏ ଭୂତ ନାହିଁ, ଦୁଇ ଦୁଇଟା ଆତ୍ମା ବୁଲୁଛନ୍ତି। ତତେ ମୁଁ ଏ ହନୁମାନ ପଦକ ଦେଉଛି, ତୁ ଆଉ ତୋ ପୁଅ ଏ ପଦକକୁ ବେକରେ ପିନ୍ଧି ନିଅ। ସେ ଦୁଷ୍ଟ ଆତ୍ମା ତୁମ ଦୁଇ ଜଣଙ୍କର କିଛି ବି କରିପାରିବନି। ବାବା ସେମାନଙ୍କୁ ହନୁମାନ ପଦକ ଦେଇ ସେଠୁ ପଳାଇ ଗଲେ। ଭୂତ ସେମାନଙ୍କ ବେକରେ ହନୁମାନ ପଦକ ଦେଖି ସେମାନଙ୍କର କିଛି ବି କ୍ଷତି କରିପାରିଲା ନାହିଁ। ଏମିତି କିଛି ଦିନ ବିତିଗଲା। ଥରେ ନବଘନ ନଦୀକୁ ଗାଧୋଇବାକୁ ଯାଇଥିଲା। ନଦୀରେ ଗାଧୋଇବା ସମୟରେ ନବଘନ ପିନ୍ଧିଥିବା ହନୁମାନ ପଦକଟି ତା ବେକରୁ ବାହାରି ଆସି ନଦୀରେ ଭାସିଗଲା। କିନ୍ତୁ ନବଘନ ଜାଣିପାରିଲା ନାହିଁ। ସେ ନଦୀରୁ ଗାଧୋଇ ସାରି ଘରକୁ ଆସୁଥାଏ। ତା ଘର ଆଗରେ ଗୋଟିଏ ଗଛଟିଏ ଥିଲା। ଦୁଇ ଭୂତ ସେ ଗଛ ଉପରେ ବସି ନବଘନକୁ ଘରକୁ ଆସୁଥିବାର ଦେଖିଲେ। ହଠାତ୍ ଶୈତାନ ଦେଖିଲା ନବଘନ ବେକରେ ସେ ହନୁମାନ ପଦକଟି ନାହିଁ। ଏହା ଦେଖି ଶୈତାନ ବହୁତ ଖୁସି ହୋଇଗଲା ଓ ହସି ହସି କହିଲା, ଆରେ ଆରେ, ଏ ଲୋକଟି ବେକରେ ହନୁମାନଙ୍କର ପଦକ ନାହିଁ। ଆଜି ମତେ ଠିକ ସୁଯୋଗ ମିଳିଛି। ଏ ଲୋକଟି ରାତିରେ ଶୋଇ ସାରିଲା ପରେ ତା ତଣ୍ଟି ଚିପି ମାରିବି ଆଉ ତାର ମିଠା ରକ୍ତ ପିଇବି, ବହୁତ ମଜା ଆସିବ। ଏହା କହି ଶୈତାନ ରାତି ହବା ଯାଏ ଅପେକ୍ଷା କଲା। କିଛି ସମୟ ପରେ ରାତି ହେଲା। ନବଘନ ଓ ତା ପୁଅ ମଙ୍କୁ ଖାଇ ପିଇ ସାରି ଶୋଇବାକୁ ଗଲେ। ହଠାତ୍ ମଙ୍କୁ ଦେଖିଲା ତା ବାପା ବେକରେ ହନୁମାନଙ୍କର ପଦକ ନାହିଁ। ତେଣୁ ସେ ତା ବାପାକୁ କହିଲା,
ବାପା, ବାପା, ତୁମ ବେକରେ ହନୁମାନଙ୍କର ପଦକ କୁଆଡେ ଗଲା? କୋଉଠି ହଜେଇ ଦେଲ ନା କଣ?
ଆରେ ହଁ ତ, ପଦକଟା କେଉଁଠି ଗଳି ପଡିଛି ବୋଧେ। ଆରେ ହଁ ହଁ, ମନେ ପଡିଲା, ଆଜି ନଦୀରେ ଗାଧେଇବା ବେଳେ ବୋଧେ ପଦକ ନଦୀରେ ଭାସି ଯାଇଛି। ହଉ ଛାଡେ, କାଲି ବାବାଙ୍କ ପାଖକୁ ଯାଇ ନୂଆ ପଦକ ଆଣିବା। ଏବେ ଶୋଇବା ଚାଲେ। ଏହା କହି ଦୁଇ ଜଣ ଶୋଇ ପଡ଼ିଲେ। କିଛି ସମୟ ପରେ ଦୁଇ ଭୂତ ନବଘନ ଶୋଇଥିବା ଘର ଭିତରକୁ ଗଲେ। ଆଜି ତୋର ଶେଷ ରାତି, ମରିବୁ ମରିବୁ ତୁ। ଏହା କହି ଦୁଇ ଭୂତ ମଦନ ଶୋଇଥିବା ଅବସ୍ଥାରେ ତାକୁ ଉଠାଇ ନେଇଗଲେ। କିନ୍ତୁ ମଦନ ନିଘୋଡ଼ି ନିଦରେ ଥିଲା, ସେ କିଛି ବି ଜାଣିପାରୁନଥିଲା। ଭୂତ ଦୁଇଟି ମଦନକୁ ଏକ ସୁନସାନ ଜଙ୍ଗଲ ଭିତରକୁ ଉଡାଇ ନେଇଗଲେ। କିଛି ସମୟ ପରେ ସକାଳ ହେଲା। ମଙ୍କୁର ନିଦ ଭାଙ୍ଗିଲା। ହଠାତ୍ ସେ ଦେଖିଲା ତାର ବାପା ତା ପାଖରେ ନାହାନ୍ତି। ତେଣୁ ସେ ତା ବାପାକୁ ଡାକ ପକାଇଲା,
ବାପା, ବାପା, କୁଆଡେ ଗଲ? ବାପା, ବାପା! ଆରେ ବାପା ସକାଳୁ ସକାଳୁ କୁଆଡେ ଗଲେ?
ଏହା କହି ମଙ୍କୁ ତା ବାପାକୁ ଚାରିଆଡେ ଖୋଜିଲା, ହେଲେ ପାଇଲା ନାହିଁ। ତେଣୁ ସେ ନିରାଶ ହୋଇ ସେ ବାବାଙ୍କ ପାଖକୁ ଯାଇ ସବୁ କଥା କହିଲା।
ପ୍ରଣାମ ବାବା। ବାବା, ମୋ ବାପା ସକାଳୁ କୁଆଡେ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। ମତେ ସାହାଯ୍ୟ କରନ୍ତୁ ବାବା, ମତେ ମୋ ବାପାଙ୍କ ପାଖକୁ ନେଇ ଚାଲନ୍ତୁ।
ହରି ଓମ୍ ବତ୍ସ, ମୁଁ ସବୁ ଜାଣିଛି। ତୋ ବାପା ସେ ଶୈତାନ କବଳରେ ଅଛନ୍ତି। ସେଠାକୁ ଯିବା ଆମ ପକ୍ଷରେ ସମ୍ଭବ ନୁହେଁ। ତୋ ବାପାକୁ କେବଳ ପ୍ରଭୁ ହନୁମାନ ରକ୍ଷା କରିପାରିବେ। ହରି ଓମ୍। ଏହା କହି ବାବା ମଙ୍କୁକୁ ସାହାଯ୍ୟ ନ କରି ପଳାଇଗଲେ। ବିଚରା ମଙ୍କୁ ନିଜ ବାପାଙ୍କୁ ଖୋଜି ଖୋଜି ସେ ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚି ତା ବାପାଙ୍କୁ ଡାକ ପକାଇଲା,
ବାପା, ବାପା, କୁଆଡେ ଗଲ ବାପା? ହେ ପ୍ରଭୁ, ହେ ପ୍ରଭୁ, ମୋ ବାପା କୁଆଡେ ଗଲେ? ବାପା!
ମଙ୍କୁ ତା ବାପାକୁ ଡାକି ଡାକି ଯାଉଥିଲା। ହଠାତ୍ ମଙ୍କୁ ଦେଖିଲା ରାସ୍ତାରେ ତା ବାପାଙ୍କର କଟା ହାତ ପଡିଛି। ମଙ୍କୁ ସେ କଟା ହାତକୁ ଦେଖି ବହୁତ ଡରିଗଲା। ସେତେବେଳକୁ ରାତି ହୋଇଯାଇଥିଲା, ଚାରିଆଡେ ସୁନସାନ ଥିଲା। ଠିକ ସେଇ ସମୟରେ ସେ ଦୁଇ ଭୂତ ମଙ୍କୁ ଆଗରେ ବାହାରିଲେ। ହଠାତ୍ ସେ ଭୂତମାନଙ୍କୁ ଦେଖି ମଙ୍କୁ ଡରି ଡରି ହନୁମାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ମଙ୍କୁ ପିନ୍ଧିଥିବା ହନୁମାନ ପଦକ ଯୋଗୁ ଦୁଇ ଭୂତ ମଙ୍କୁର କିଛି ବି କରିପାରୁନଥିଲେ। ହଠାତ୍ ଶୈତାନ ମଙ୍କୁକୁ କହିଲା,
ଏ ପୁଅ, ତୋ ବାପା ଆମ କବଳରେ ଅଛି। ଯଦି ତୁ ତୋ ବାପାକୁ ରକ୍ଷା କରିବାକୁ ଚାହୁଁଛୁ, ତେବେ ତୋତେ ମୋ କଥା ମାନିବାକୁ ପଡିବ।
ଶୈତାନର କଥା ଶୁଣି ମଙ୍କୁ କହିଲା,
ଶୈତାନ ଭାଇ, ମୁଁ ତୁମ କଥା ସବୁ ମାନିବି, କିନ୍ତୁ ତୁମେ ମୋ ବାପାଙ୍କୁ ଛାଡି ଦିଅ। ତୁମେ ଯାହା କହିବ ମୁଁ ମାନିବି।
ଆଚ୍ଛା, ଠିକ ଅଛି। ତୁ ପିନ୍ଧିଥିବା ସେ ପଦକଟିକୁ ତୋ ବେକରୁ କାଢି ଫିଙ୍ଗି ଦେ, ତାପରେ ଯାଇ ତୁ ତୋ ବାପାଙ୍କୁ ପାଇବୁ।
ମଙ୍କୁ ଶୈତାନର କଥା ମାନି ସେ ପିନ୍ଧିଥିବା ହନୁମାନଙ୍କର ପଦକଟିକୁ ନିଜ ବେକରୁ ଖୋଲି ଫିଙ୍ଗିଦେଲା। ଠିକ ସେହି ସମୟରେ ଭୂତିଆ ପିଶାଚିନୀ ଆସି ମଙ୍କୁର ବେକକୁ ଧରି ପକାଇଲା ଓ ହସି ହସି କହିଲା,
ଆରେ ମୂର୍ଖ, ସେ ପଦକ ଲାଗି ତୁ ଜୀବିତ ଥିଲୁ, ଏବେ ତତେ କିଏ ବଞ୍ଚେଇବ? ତୋ ବାପାକୁ ଆମେ ମାରି ଦେଇଛୁ, ଏବେ ତୁ ଆମ ହାତରେ ମରିବୁ।
ପିଶାଚିନୀର କଥା ଶୁଣି ମଙ୍କୁ ବହୁତ ମନ ଦୁଃଖ କରି ହନୁମାନଙ୍କୁ ପ୍ରାର୍ଥନା କଲା ଓ କହିଲା,
ହେ ମହାବୀର ହନୁମାନ, ଯଦି ତୁମେ ସତରେ ପବନ ପୁତ୍ର ହନୁମାନ, ତେବେ ଏ ଦୁଷ୍ଟ ଶୈତାନ ମାନଙ୍କର ବିନାଶ କର ଓ ମୋ ବାପାଙ୍କୁ ମତେ ଫେରାଇ ଦିଅ।
ଏହା ଶୁଣି ଭୂତ ଦୁଇ ଜଣ ମଙ୍କୁ ଉପରେ ହସିବାକୁ ଲାଗିଲେ। ଏସବୁ ଘଟଣା ପ୍ରଭୁ ହନୁମାନ ପାଖରେ ଥିବା ଏକ ଗଛ ଉପରେ ବସି ଦେଖୁଥାନ୍ତି। ହଠାତ୍ ଭୂତମାନଙ୍କର ଅତ୍ୟାଚାର ଦେଖି ପ୍ରଭୁ ହନୁମାନ ସେ ଗଛ ଉପରୁ ଡେଇଁଲେ ଓ ସେ ପିଶାଚିନୀକୁ ନିଜ ଗଦାରେ ମାରି ତା ମୁଣ୍ଡ ଫଟାଇ ଦେଲେ ଓ ସେ ଶୈତାନକୁ ମାରି ତାର ବଡ ବଡ ଦାନ୍ତକୁ ଭାଙ୍ଗିଦେଲେ ଏବଂ ନିଜର ଲାଙ୍ଗୁଡ଼ରେ ଦୁଇ ଭୂତକୁ ଗୁଡାଇ ବାନ୍ଧିଦେଲେ। ମଙ୍କୁ ପ୍ରଭୁ ହନୁମାନଙ୍କୁ ଦେଖି ତାର ଜୀବନ ସାର୍ଥକ ହୋଇଗଲା। ଠିକ ସେଇ ସମୟରେ ପ୍ରଭୁ ହନୁମାନ ନିଜର ଦିବ୍ୟ ଶକ୍ତି ସାହାଯ୍ୟରେ ମଙ୍କୁର ବାପାକୁ ପୁନର୍ଜନ୍ମ ଦେଲେ ଓ ସେ ଦୁଇ ଭୂତଙ୍କୁ ନିଜ ଲାଙ୍ଗୁଡ଼ରେ ବାନ୍ଧି ଆକାଶକୁ ଉଡ଼ାଇ ନେଇ। ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ନାଟୁ ଓ କୁନି ନାମକ ଦୁଇ ଭାଇ ଭଉଣୀ ତାଙ୍କର ମା ଟୁନି ଚଢ଼େଇ ସହିତ ରହୁଥିଲେ। ଟୁନି ଚଢ଼େଇର ତା ପିଲାମାନଙ୍କ ଛଡା ଆଉ କେହି ବି ନଥିଲେ। ସେଦିନ କୁନି ଜଙ୍ଗଲରୁ ନଡ଼ିଆ ତୋଳିକି ଆଣିଲା ଓ ତା ମାକୁ ଦେଇ କହିଲା,
ଆଲୋ ମା, ହେଇ ନେ, ନଡ଼ିଆ ନେ। ଜଙ୍ଗଲରୁ ନଡ଼ିଆ ତୋଳିକି ଆଣିଛି। କାଲି ରଜରେ ତୁ ପୋଡ ପିଠାରେ ନଡ଼ିଆ କୋରା ପକେଇବୁ, ଖାଇବାକୁ ବହୁତ ମଜା ଲାଗିବ। ଆଲୋ ମା, ଆଲୋ ଭାଇ କୁଆଡେ ଗଲା କିଲୋ? କାଇଁ ଘରେ ତ ଦେଖାଯାଉନି। ଆଲୋ ଗେଡି, ତୋ ଭାଇ କଥା କଣ ତୁ ଜାଣିନୁ? କୁଆଡେ ଯାଇକି ବୁଲୁଥିବ, ବାହାର ପିଲାମାନଙ୍କ ସହ ମିଶି ବାତରା ହେଇଗଲାଣି। ତୋ ବାପା ଥିଲେ ତା ମଜା ବୁଝିଥାନ୍ତେ। ଛାଡ ଛାଡ, ମୋରି କପାଳ ତ ଫଟା, ମୁଁ କାହାକୁ କହିବି?
ମା ଟୁନି ଚଢ଼େଇ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ନାଟୁ ଘରେ ପହଞ୍ଚିଲା ଓ ତା ମାକୁ ଯାଇ କହିଲା,
ଆଲୋ ମା, ଆଲୋ ଦେଲୁ ଦେଲୁ, 5000 ଟଙ୍କା ଦେଲୁ। ଆଜି ରାତିରେ ଆମ ସ୍କୁଲ ଛୁଆ ସବୁ ମିଶିକି ରେଳରେ ପିକନିକ ଯିବେ। ମୁଁ ବି ସେମାନଙ୍କ ସହିତ ଯିବି। କାଲି ରଜରେ ବହୁତ ମଜା ହବ। ଆଲୋ କୁନି, ତୁ ମୋ ସାଙ୍ଗରେ ଯିବୁ କି? ଚାଲୁନୁ, ତତେ ବି ବୁଲେଇ ଆଣିବି।
ନାଟୁର କଥା ଶୁଣି କୁନି ବହୁତ ଖୁସି ହୋଇଗଲା ଓ ଭାଇ ଭଉଣୀ ମିଶିକି ତାଙ୍କ ମା ପାଖରେ ଜିଦ୍ ଧରି ବସିଲେ ଯେ ସେମାନେ ରେଳରେ ବସିକି ପିକନିକ ଯିବେ। ଶେଷରେ ମା ଟୁନି ଚଢ଼େଇ ନିଜ ପିଲାମାନଙ୍କ ଜିଦ୍କୁ ଦେଖି ଆଲମାରିରୁ କିଛି ପଇସା ଆଣିଲା। ସେ ତାର ଚୁଡ଼ିକୁ ବିକି ସେ ପଇସା ରଖିଥିଲା। ବିଚାରୀର କେହି ନଥିବାରୁ ପର ଘରେ ଯାଇକି ବାସନ ମାଜେ, ଆଉ ଯାହା ବି ପଇସା ଆଣେ ସେଇଥିରେ ତାର ଘର ଚଳାଏ। ସେଦିନ ରାତିରେ ଦୁଇ ଭାଇ ଭଉଣୀ ପିକନିକ ଯିବା ପାଇଁ ରେଡି ହୋଇଗଲେ। ମା ଟୁନି ଚଢ଼େଇ ତାର ଦୁଇ ପିଲାମାନଙ୍କୁ ଧରି ଷ୍ଟେସନକୁ ଛାଡ଼ିବାକୁ ଗଲା। ସେତେବେଳକୁ ରାତି ପ୍ରାୟ 1 ବାଜିଲାଣି। କୁନି ଓ ନାଟୁ ଷ୍ଟେସନରେ ପହଞ୍ଚି ଦେଖିଲେ ସେମାନଙ୍କର ସବୁ ସାଙ୍ଗ ଷ୍ଟେସନରେ ପହଞ୍ଚି ଯାଇଥିଲେ, ହେଲେ ଟ୍ରେନଟି ଏପର୍ଯ୍ୟନ୍ତ ଆସିନଥିଲା।
ଠିକ ସେଇ ସମୟରେ ନାଟୁ ତାର ମାକୁ କହିଲା,
ଆଲୋ ମା, ଆ ଏପର୍ଯ୍ୟନ୍ତ ତ ଟ୍ରେନ ଆସିନି, ଆଉ ତୁ କାହିଁକି ବା ଅପେକ୍ଷା କରିବୁ? ଯା, ଘରକୁ ପଳା, ରାତି ବହୁତ ହେଇଗଲାଣି।
ନାଟୁର କଥା ଶୁଣି ମା ଟୁନି ଚଢେଇ କହିଲା,
ହେଲେ ବାପ, ତମେ ଦି ଜଣ ଦେଖିକି ଯିବ, ଯୁଆଡେ ବି ଯିବ ସାଙ୍ଗ ହେଇକି ଯିବ। ବାପରେ, ତୋ ଭଉଣୀଟା ଆଲେମିଟା, ତା ଉପରେ ଟିକେ ନଜର ପକଉଥିବୁ, ଆଉ ଆଜ୍ୟ ବାଜ୍ୟ ଖର୍ଚ୍ଚ କରିବୁନି।
ଓହୋ ମା, ତୋର ଖାଲି ସେଇ କଥା। ତୁ ଗଲୁ, ତୁ ଯା, ରାତି ବହୁତ ହେଇଗଲାଣି, ଆମେ ଆମର ପଳେଇବୁ, ଆମେ ପୁରା ବଡ ପିଲା ହେଇଗଲୁଣୁ।
ପୁଅର କଥା ଶୁଣି ମା ଟୁନି ଚଢେଇ ଘରକୁ ଚାଲିଗଲା। କିଛି ସମୟ ପରେ ଟ୍ରେନ ଆସିଲା। ଟ୍ରେନ ଆସିବା ଦେଖି ସମସ୍ତେ ବହୁତ ଖୁସି ହୋଇଗଲେ ଓ ଟ୍ରେନରେ ଚଢି ନିଜ ନିଜ ଜାଗାରେ ବସିଗଲେ। କୁନି ତା ଭାଇ ନାଟୁ ପାଖରେ ବସିଲା। ଠିକ ସେଇ ସମୟରେ କୁନି ତା ଭାଇ ନାଟୁକୁ କହିଲା,
ଆଲୋ ଭାଇ, ଆମେ ତ ପିକନିକ ଯାଉଛେ, ହେଲେ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଆମେ କୁଆଡେ ଯାଉଛେ, କୋଉ ଜାଗାରେ ପିକନିକ କରିବା?
ଆଲୋ ଭଉଣୀ, ଆଉ ମୁଁ କଣ ସେ ଜାଗାକୁ କେବେ ଯାଇଛି? ସେ ଜାଗା ନାଁଟା କଣ ତ ମୋର ତ ମନେ ପଡୁଛି। ହଁ, ଜୁରାସିକ ପାର୍କ। ଆମେ ଜୁରାସିକ ପାର୍କ ଯାଉଛେ। ଆ ତୁ ଫିଲ୍ମରେ ଦେଖିନୁ ଜୁରାସିକ ପାର୍କରେ କେତେ ବଡ ବଡ ଡାଇନୋସର ଅଛନ୍ତି? ଆମେ ସେଇଠିକି ଯାଉଛେ। ଆଲୋ ହଁ, ତତେ ଗୋଟେ କଥା କହୁଛି, ସେ ଡାଇନୋସର ମାନଙ୍କ ପାଖକୁ ଯିବୁନୁ। ସେମାନଙ୍କ ଭିତରୁ କିଛି ମାଂସାଶୀ ପ୍ରାଣୀ ଅଛନ୍ତି, ଆଉ କିଛି ଅଛନ୍ତି ଶାକାହାରୀ। ସେ ମାଂସାଶୀ ପ୍ରାଣୀ ମାନେ ବହୁତ ଡେଞ୍ଜର, ସେମାନେ କଞ୍ଚା ମାଂସ ଖାଆନ୍ତି। ତୁ ଚାଲେ, ସେଠି ଦେଖିବୁ କେତେ ବଡ ବଡ ଡାଇନୋସର।
କୁନି ତା ଭାଇର କଥା ଶୁଣି ବହୁତ ଖୁସି ହୋଇଗଲା, କାରଣ ସେ ତା ଜୀବନରେ କେବେ ବି ଡାଇନୋସର ଦେଖିନି। ଏମିତି କିଛି ସମୟ ଭିତରେ ସେମାନେ ଜୁରାସିକ ପାର୍କ ପାଖାପାଖି ହୋଇଗଲେ। ଏଣେ ରାତି ପାହି ପାହି ଆସୁଥିଲା। ଅଚାନକ ଟ୍ରେନଟି ଯାଉ ଯାଉ ଜଙ୍ଗଲ ମଝିରେ ଅଟକିଗଲା। ଠିକ ସେଇ ସମୟରେ ମାଙ୍କଡ ଭାଇ ଆସି ସମସ୍ତ ଚଢେଇମାନଙ୍କୁ କହିଲା,
ଶୁଣ, ସମସ୍ତେ ମନ ଦେଇକି ଶୁଣ। ଏ ପାଖରେ ଗୋଟିଏ ପୋଖରୀ ଅଛି। ଯିଏ ବି ଗାଧେଇବାକୁ ଚାହୁଁଛ ଯାଅ, ସେ ପୋଖରୀକୁ ଯାଇ ଜଲ୍ଦି ଗାଧେଇକି ଆସ। ଆଉ ହଁ, ଆଗକୁ ଟ୍ରେନ ଯିବ, ଆଉ କେହି ବି ଟ୍ରେନରୁ ବାହାରିବେନି। ଟ୍ରେନ ବାହାରକୁ ଗଲେ ଆମ ପାଇଁ ବିପଦ, କାରଣ ଆଗରେ ଜୁରାସିକ ପାର୍କ ଅଛି, ସେଠାରେ ବହୁତ ପ୍ରକାରର ଡାଇନୋସର ଅଛନ୍ତି। ତେଣୁ ଧ୍ୟାନ ରଖ, କେହି ବି ବାହାରକୁ ଯିବନି, ସମସ୍ତେ ଟ୍ରେନ ଭିତରେ ରହିବ।
ମାଙ୍କଡର କଥା ଶୁଣି ସମସ୍ତେ ସେ ପୋଖରୀକୁ ଗାଧେଇବାକୁ ଗଲେ, କିନ୍ତୁ କୁନି ସେ ପୋଖରୀକୁ ଗାଧେଇବାକୁ ଗଲା ନାହିଁ। ସେ ତାର ଭାଇକୁ କହିଲା,
ଆଲୋ ଭାଇ, ତୁ ଯା ପୋଖରୀରେ ଗାଧେଇକି ଆସିବୁ, ମୁଁ ଗାଧେଇବିନି। ମୁଁ ଏଠି ଗାଧେଇଲେ ମତେ ଥଣ୍ଡା ଧରିଯିବ, ମୁଁ ଘରକୁ ଗଲେ ଗାଧେଇବି।
ଏହା ଶୁଣି ନାଟୁ କହିଲା,
ହଉ ଠିକ ଅଛି, କିନ୍ତୁ ତୁ ଟ୍ରେନ ବାହାରକୁ ଯିବୁନୁ। ଟ୍ରେନ ବାହାରକୁ ଗଲେ ବିପଦ। ମୁଁ ଯାଉଛି ଗାଧେଇକି ଆସିବି, ମତେ ଅପେକ୍ଷା କରିଥା।
ଏହା କହି ନାଟୁ ସେ ପୋଖରୀକୁ ଗାଧେଇବାକୁ ପଳେଇଲା। ଟ୍ରେନ ଭିତରେ କେହି ବି ନଥାନ୍ତି। କୁନି ଏକୁଟିଆ ବସିଥାଏ। କିଛି ସମୟ ବିତିଗଲା। କୁନି ଟ୍ରେନ ଭିତରେ ଏକୁଟିଆ ବସି ବସି ବିରକ୍ତ ହୋଇଗଲା। ତେଣୁ ସେ ଚିନ୍ତା କଲା,
ଆରେ, ଏମାନେ ତ ଏତେ ବଳ ହେଲାଣି ଆସିନାହାନ୍ତି, ମୁଁ ଆଉ କେତେ ସମୟ ଏଠି ଅପେକ୍ଷା କରିବି? ଯାଉଛି ଟିକେ ଜଙ୍ଗଲ ଆଡେ ବୁଲି ଆସେ। ଏଇ ଜଙ୍ଗଲଟା କେତେ ସୁନ୍ଦର ଦେଖାଯାଉଛି।
ଏହା କହି କୁନି ସେ ଟ୍ରେନ ଭିତରୁ ବାହାରିଲା ଓ ସେ ଜଙ୍ଗଲ ଭିତରକୁ ଗଲା। ସେ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଦେଖିଲା ଗୋଟିଏ ଗଛ ମୂଳରେ ଦୁଇଟି ବଡ ବଡ ଅଣ୍ଡା ଥୁଆ ହୋଇଛି। ବଡ ବଡ ଅଣ୍ଡା ଦୁଇଟିକୁ ଦେଖି କୁନି ଚଢେଇ ବହୁତ ଖୁସି ହୋଇଗଲା।
ଆରେ ବାଃ, ଏ ଜଙ୍ଗଲରେ ଏତେ ବଡ ବଡ ଅଣ୍ଡା ଅଛି। ଯାଉଛି ଗୋଟିଏ କାମ କରିବି, ଏ ବଡ ବଡ ଅଣ୍ଡା ଦୁଇଟିକୁ ଘରକୁ ନେଇଯିବି, ଆଉ ଏ ଅଣ୍ଡାକୁ ଫୁଟେଇ ଦେଖିବି ଏ ଅଣ୍ଡା ଭିତରେ କାହାର ଛୁଆ ଅଛି।
ଏହା କହି କୁନି ଚଢେଇ ସେ ଅଣ୍ଡା ଦୁଇଟିକୁ ନିଜ ସହିତ ନେଇଗଲା ଓ ଟ୍ରେନ ଭିତରକୁ ଯାଇ ତା ବ୍ୟାଗ ଭିତରେ ସେ ଦୁଇଟି ବଡ ବଡ ଅଣ୍ଡାକୁ ପୂରେଇ ଦେଲା। କିନ୍ତୁ କୁନି ଚଢେଇ ଜାଣିନଥିଲା ଯେ ସେ ଅଣ୍ଡା ଦୁଇଟି ସାଧାରଣ ଅଣ୍ଡା ନୁହନ୍ତି। ସେ ଦୁଇଟି ଯାକ ଅଣ୍ଡା ଗୋଟିଏ ବିଶାଳ ବଡ ଡାଇନେସୋର ଥିଲା। ଠିକ ସେଇ ସମୟରେ ସମସ୍ତେ ସେ ପୋଖରୀରୁ ଗାଧୋଇକି ଆସିଲେ ଓ ନିଜ ନିଜ ଟିଫିନ ବାହାର କରି ଖାଇବାକୁ ଲାଗିଲେ। ଏଣେ ସେ ମା ଡାଇନେସୋର ସେ ଗଛ ମୂଳକୁ ଆସି ଦେଖିଲା ତାର ଅଣ୍ଡା ସେଠାରେ ନାହିଁ। ତା ଅଣ୍ଡାକୁ ସେ ନ ପାଇ ବହୁତ ଜୋରେ ଗର୍ଜନ କରିବାକୁ ଲାଗିଲା ଓ ଶୁଙ୍ଘି ଶୁଙ୍ଘି ତା ଅଣ୍ଡାକୁ ଖୋଜିବାକୁ ଲାଗିଲା। ଏଣେ ଟ୍ରେନରେ ଥିବା ସମସ୍ତ ଚଢ଼େଇ ମା ଡାଇନେସୋର ଗର୍ଜନ ଶୁଣି ସମସ୍ତେ ଡରିଗଲେ। ଠିକ ସେଇ ସମୟରେ ମାଙ୍କଡ଼ କହିଲା,
ଆରେ ଆରେ, ସମସ୍ତେ ସତର୍କ ହୋଇଯାଅ। ଯାହା ଲାଗୁଛି ଡାଇନେସର ଆମକୁ ଦେଖିଦେଇଛି। ଆଉ ଆମେ ଡେରି କରିବାନି, ଟ୍ରେନକୁ ଚଲାଇ ଆଗକୁ ଯିବା, ନହେଲେ ସେ ଡାଇନେସର ଆମ ଟ୍ରେନ ପାଖକୁ ଆସିଯିବ ଆଉ ଆମ ଉପରକୁ ଆକ୍ରମଣ କରିପାରେ। ଚାଲ, ଏଠୁ ପଳେଇବା।
ଏହା କହି ସେମାନେ ସେଠୁ ଟ୍ରେନକୁ ଆଗକୁ ନବାକୁ ଲାଗିଲେ। ଠିକ ସେଇ ସମୟରେ ସେ ମା ଡାଇନେସୋର ଶୁଙ୍ଘି ଶୁଙ୍ଘି ଟ୍ରେନ ପାଖକୁ ଆସିଗଲା ଓ ଟ୍ରେନ ପଛେ ପଛେ ଦୌଡ଼ିବାକୁ ଲାଗିଲା। ମା ଡାଇନେସୋରକୁ ଦେଖି ସମସ୍ତ ପକ୍ଷୀମାନେ ବହୁତ ଡରିଗଲେ। ଏଣେ ମା ଡାଇନେସୋରଟି ଜାଣି ଯାଇଥିଲା ଯେ ସେ ଟ୍ରେନ ଭିତରେ ତାର ଅଣ୍ଡା ଦୁଇଟି ଅଛି, ତେଣୁ ସେ ବାରମ୍ବାର ଟ୍ରେନର ଝରକାକୁ ଆକ୍ରମଣ କରୁଥିଲା। ଏସବୁ ଦେଖି ପକ୍ଷୀମାନେ ଭୟରେ ଥରିବାକୁ ଲାଗିଲେ। ଠିକ ସେଇ ସମୟରେ ମାଙ୍କଡ଼ କହିଲା,
ଆରେ ଇଏ କଣ? ଆମେ ତ ଏ ଡାଇନେସର କିଛି ବି କରିନା, ଆଉ ଇଏ ଆମ ପଛରେ କଣ ପାଇଁ ପଡିଛି? ଆରେ ବାପରେ, ଇଏ ତ ଟ୍ରେନକୁ ଜୋରେ ଧକ୍କା ମାରିବାରେ ଲାଗିଛି। ଆରେ ଇଏ ଯଦି ଟ୍ରେନକୁ ଗଳି ପକେଇବ ତେବେ ଆମ ସମସ୍ତଙ୍କୁ ଖାଇଯିବ। ଆରେ ଦେଖ ଦେଖ, ସେ ଡାଇନେସର କେମିତି ସେ ବ୍ୟାଗକୁ ଅନାଇଛି। ଆରେ ଏ ବ୍ୟାଗଟା କାହାର? ଏଇ ବ୍ୟାଗ ଭିତରେ କଣ ଅଛି?
ମାଙ୍କଡ଼ର କଥା ଶୁଣି କୁନି ଜାଣିଗଲା ଯେ ଅଣ୍ଡା ଦୁଇଟି ସେ ମା ଡାଇନେସୋରର। ତେଣୁ ସେ ଡରି ଡରି ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ମୁଁ ଏ ଜଙ୍ଗଲରୁ ଦୁଇଟି ବଡ ବଡ ଅଣ୍ଡା ପାଇଲି, ଆଉ ସେ ଅଣ୍ଡା ଦୁଇଟିକୁ ଆଣି ଏ ବ୍ୟାଗ ଭିତରେ ପୁରେଇ ଦେଇଛି। ମତେ ଯାହା ଲାଗୁଛି ଏ ଅଣ୍ଡା ଦୁଇଟି ବୋଧେ ସେ ଡାଇନେସର, ଆଉ ସେଥିପାଇଁ ସେ ଆମ ପଛରେ ପଡିଛି।
କୁନି ଚଢ଼େଇର କଥା ଶୁଣି ମାଙ୍କଡ଼ ବହୁତ ରାଗିଗଲା ଓ କହିଲା,
ବଦମାସ, ତତେ ବା ମନା କରିଥିଲି ଏ ଟ୍ରେନ ବାହାରକୁ ଯିବୁନୁ ବୋଲି। ତୁ କଣ ଜାଣିପାରୁନୁ ଏ ଜଙ୍ଗଲରେ କେତେ ବଡ ବଡ ଡାଇନୋସର ଅଛନ୍ତି? ଏବେ ଆମେ କଣ କରିବା? କେମିତି ଏ ଅଣ୍ଡାକୁ ସେ ଡାଇନୋସର ମାକୁ ଦବା?
ମାଙ୍କଡ଼ ଏହା କହିଛି କି ନାହିଁ, ନାଟୁ ଚଢ଼େଇ ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ତମେ ଟେନସନ ନିଅନି, ମତେ ସେ ବ୍ୟାଗଟା ଦିଅ, ମୁଁ ସେ ଡାଇନେସରକୁ ଦେଇଦେବି। ତା ଅଣ୍ଡା ପାଇଲା ପରେ ସେ ଏଠୁ ପଳେଇବ।
ଏହା କହି ନାଟୁ ସେ ବ୍ୟାଗଟି ଆଣିଲା ଓ ସେ ଡାଇନେସୋରକୁ ଦେଇ କହିଲା,
ଡାଇନେସର ଭାଇ, ମୋ ଭଉଣୀକି କ୍ଷମା କରିଦିଅ। ତା ଦ୍ଵାରା ବହୁତ ବଡ ଭୁଲ ହେଇଯାଇଛି। ତାକୁ ତମେ ତମ ସାନ ଭଉଣୀ ଭାବି କ୍ଷମା କରିଦିଅ। ଆଉ ସେ ଏଭଳି ଭୁଲ କେବେ ବି କରିବନି। ନିଅ, ତମ ଅଣ୍ଡା ଦୁଇଟି ନିଅ, ଏ ବ୍ୟାଗ ଭିତରେ ଅଛି।
ନାଟୁ ଚଢ଼େଇ ଏହା କହିଛି କି ନାହିଁ, ଡାଇନେସୋର ତା ପାଟିରେ ବ୍ୟାଗ ସହିତ ନାଟୁର ଡେଣାଟିକୁ ଧରି ପକାଇଲା ଓ ବାହାରକୁ ଟାଣି ନେଲା। ଏହା ଦେଖି କୁନି ଚଢ଼େଇ ବହୁତ ଡରିଗଲା ଓ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା।
ନାଟୁ ଭାଇ, ଏ ମୋ ନାଟୁ ଭାଇକି କିଏ ବଞ୍ଚାଅ, ବଞ୍ଚାଅ ମୋ ନାଟୁ ଭାଇକୁ। ଆରେ ତାକୁ ଡାଇନୋସର ମାରିଦବ। ଆରେ ଟ୍ରେନ ରଖ, ରଖ ଏ ଟ୍ରେନକୁ।
ଠିକ ସେଇ ସମୟରେ ମାଙ୍କଡ଼ କହିଲା,
ଆରେ ଆରେ, ଇଏ କଣ ହେଇଗଲା? ନାଟୁକୁ ଡାଇନୋସର ଟାଣି ନେଲା। ଆରେ ଏ ଟ୍ରେନକୁ ଅଟକାଅନି, ଚାଲୁ ରଖ, ଚାଲୁ ରଖ, ଚାଲ। ଆଉ ଆମେ ସେ ଜୁରାସିକ ପାର୍କକୁ ଯିବାନି, ଘରକୁ ପଳେଇବା, ନହେଲେ ସମସ୍ତେ ମରିଯିବା। ଚାଲ ଚାଲ।
ଏହା କହି ସେମାନେ ଆଉ ଜୁରାସିକ ପାର୍କକୁ ଗଲେ ନାହିଁ, ସେମାନେ ଘରକୁ ଫେରିଗଲେ। ଏଣେ କୁନି ଚଢ଼େଇ ନିଜ ଭାଇ ନାଟୁ କଥା ଚିନ୍ତା କରୁଥିଲା। ଏବେ ସେ ଘରକୁ ଯାଇ ତା ମାକୁ କଣ କହିବ? ସେ ଜାଣିଥିଲା ତା ମା ଜାଣିଲେ କାନ୍ଦି କାନ୍ଦି ମରିଯିବ। ଠିକ ସେଇ ସମୟରେ ଟ୍ରେନଟି ଷ୍ଟେସନରେ ପହଞ୍ଚିଲା। କୁନି ଚଢ଼େଇ ଘରକୁ ନ ଯାଇ ଷ୍ଟେସନରେ ବସିଲା ଓ କାନ୍ଦିବାକୁ ଲାଗିଲା। ହଠାତ୍ ମାଙ୍କଡ଼ ଆସି କୁନି ଚଢ଼େଇକୁ ବୁଝେଇ କହିଲା,
ଏ କୁନି ଚଢ଼େଇ, ମତେ କ୍ଷମା କରିଦେ, ମୁଁ ତୋ ଭାଇକୁ ବଞ୍ଚେଇ ପାରିଲିନି। ଯଦି ଆମେ ସେ ଟ୍ରେନକୁ ସେଠାରେ ରଖିଥାନ୍ତେ ତେବେ ଆମେ ସମସ୍ତେ ମରିଯାଇଥାନ୍ତେ। ଭଗବାନ କରନ୍ତୁ ତୋ ଭାଇର ଆତ୍ମାକୁ ଶାନ୍ତି ମିଳୁ।
ମାଙ୍କଡ଼ ଏହା କହିଛି କି ନାହିଁ, ହଠାତ୍ ନାଟୁ ଚଢ଼େଇ ସେ ଟ୍ରେନ ଉପରୁ ବାହାରିଲା। ଯେତେବେଳେ ସେ ଡାଇନେସର ଟାଣି ନେଲା, ନାଟୁ ଟ୍ରେନଟିକୁ ଜାବୁଡ଼ି ଧଇଲା ଓ ସେ ଡାଲା ଉପରକୁ ଚଢି ଯାଇଥିଲା। ହଠାତ୍ ନାଟୁକୁ ବଞ୍ଚିଥିବାର ଦେଖି ସମସ୍ତ ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ କୁନି ଚଢ଼େଇ ତା ଭାଇକୁ ଦେଖି ବହୁତ ଖୁସି ହୋଇଗଲା।
ନାଟୁ ସେମାନଙ୍କୁ ସବୁ କଥା କହିଲା। ତାପରେ କୁନି ଓ ନାଟୁ ଖୁସିରେ ଘରକୁ ପଳାଇଲେ ଓ ନିଜ ଗାଁରେ ରଜ ପାଳନ କଲେ।